ଘର ବେଗରାଜପୁର ଆଜ୍ଞା।
କ'ଣ ହେଇଛି ଧାନ?
ଆଜ୍ଞା, ମୋର ଧାନ ହେଲା ଗଲାଣି, ମୋର ମାସେ ହେଲା ତାରିଖ ହେଲାଣି ଫେବୃଆରୀ 9 ତାରିଖ, ଆଜି ମାସେ ହେଲାଣି। ମୋତେ ଏଇ ସେକ୍ରେଟାରୀ ବାବୁ କହୁଛନ୍ତି, ଏଇସବୁ କହୁଛନ୍ତି ଧାନ ହଁ ଯିବ, ହଁ ଯିବ, ଏରକମ କରି କରୁଛନ୍ତି। ଧାନ ମୋର ଖଳାରେ ଅଛି, ଦେଖିପାରନ୍ତି। ମୁଁ ବେମାରିଆ ଲୋକ ଆଜ୍ଞା, ମୋର 72 ବର୍ଷ ହେଲାଣି। ମୁଁ ଚାଲିକି ବିକ୍ରି କଲେ ଉଦ ପାଣି ଖାଇମି, ମୋର ହେଇପାରୁନି ଆଜ୍ଞା। ଏମାନେ ସବୁ ବିଚାର କରୁଛନ୍ତି, ମୁଁ କ'ଣ କରିବି ଆଜ୍ଞା? ଗରିବ ଲୋକ, ମୁଁ କଟିକି ପଶୁ ମୂଲ ମଜୁରୀ ଲଗେଇକି କରିଥିଲି, ଧାନ ଦୁଇଟା ବିକ୍ରି କଲେ ମୁଁ ଖାଇବି।
ଆପଣ ଧାନ ପକେଇ ପାରୁନାହାନ୍ତି?
ଏଇ ତ ହଇରାଣ କରୁଛନ୍ତି ସେକ୍ରେଟାରୀ, ପଇସା ନେଉଛନ୍ତି ଯେଉଁମାନଙ୍କର, ସେମାନେ ଧାନ ପଡ଼ୁଛି, ଆମର ଧାନ ପଡ଼ିପାରୁନି ଆଜ୍ଞା। ବ୍ୟାକ୍ ଡାଟା ସବୁ ଧାନ ମିଲ୍କି ପଳେଇ ଯାଉଛି, ଆମମାନଙ୍କ ଧାନ, ଚାଷୀମାନଙ୍କ ଧାନ ଯାଇପାରୁନି।
ଏ ବାବଦରେ ଆପଣ
କହିଥିଲେ ଆଜ୍ଞା, କହିଲେ ଯେ ତୋର ଏଇ ଧାନ ପଡ଼ିଯିବ, ଏଇ ଧାନ ପଡ଼ିଯିବ, ସଦାବେଳେ ଏଇ କଥା କହୁଛନ୍ତି, ଆଉ ଏପର୍ଯ୍ୟନ୍ତ ପଡ଼ିପାରୁନି। ମୁଁ କ'ଣ କରିବି? ଆପଣମାନେ ଯାହା ବିଚାର କରିବେ ମୋର ସେ ତା ଉପରେ ଆଜ୍ଞା। କରିନାହିଁ, ମୁଁ କରିନାହିଁ ଆଜ୍ଞା। ମୋତେ ସେକ୍ରେଟାରୀ ପ୍ରେସିଡେଣ୍ଟ ଏଇସବୁ କହୁଛନ୍ତି ଯେ ଆଉ ଯେ ତାଙ୍କର କର୍ମଚାରୀ ଅଛନ୍ତି, ଏଇ ଯିବ, ଏଇ ଯିବ, ତୁ ଛାନିଆ ନ ବୁଢ଼ା, ତ ଘର କତି ଧାନ ଆମେ ପଠେଇଦେବୁ। ମୁଁ ଆଜ୍ଞା କଥା କହିପାରୁନି ହଉ।
ମୁଁ ଚଣ୍ଡିଗଡ଼ ସମବାୟ ସମିତିର ପରଚେସିଂ କମିଟିର ମେମ୍ବର ଜଣେ। ଏଠି ସମ୍ପୂର୍ଣ୍ଣ ଅନିୟମିତତା ଚାଲିଛି। ଏଠି ପ୍ରକୃତ ଚାଷୀ ଯେଉଁମାନେ, ଛୋଟ ଛୋଟ ଚାଷୀମାନେ, ତାଙ୍କୁ ହଇରାଣ କରାହେଉଛି। ଯେଉଁମାନେ ବେପାରୀ ମାଧ୍ୟମରେ ଆସୁଛନ୍ତି ଚାଷୀମାନେ, ସେଇମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ଯେଉଁଟାକି ବର୍ତ୍ତମାନ ଜାନୁଆରୀ 9 ପାଖରୁ ଟୋକନ ବାଇ ଟୋକନ ଏକ୍ସଟେନସନ୍ ହେଇ ଚାଲିଛି। କିନ୍ତୁ ଫେବୃଆରୀ 20 ସୁଦ୍ଧା ମିଲ୍ର ଧାନ ପଡ଼ିକି ଏଣ୍ଟ୍ରି ହେଇଗଲାଣି। ଏଣ୍ଟ୍ରି କେମିତି ହେଉଛି ନା, ଯେଉଁମାନେ 50 ଟଙ୍କା ପର କୁଇଣ୍ଟାଲ ଦେଉଛନ୍ତି, ସେମାନଙ୍କୁ ଗୋଟେ ଟୋକନ ଦିଆହେଉଛି, ସେ ମିଲ୍ ଯାଉଛନ୍ତି, ସନ୍ଧ୍ୟା ଖାଲି କରିକି ଆଉଛନ୍ତି। ଯେଉଁ ଚାଷୀମାନେ ଆସି ପାର୍ଟି କରୁଛନ୍ତି କିମ୍ବା ଆମେମାନେ ତାଙ୍କ ପାଇଁ ପାର୍ଟି କରୁଛୁ, ସେମାନଙ୍କୁ ଯେକୌଣସି ଯେଉଁ ମିଲ୍ ପଠା ହେଉଛି, 3 ଦିନ 4 ଦିନ ଲାଗେ, ଯେଉଁଟାକି ଗାଡ଼ି ଠିଆ ହେଇକି ରହୁଛନ୍ତି, ଖାଲି କରିପାରୁନାହାନ୍ତି। ଟ୍ରାକ୍ଟର ପାଖରେ ଶୋଇ ଶୋଇକି ଆଉଛନ୍ତି। ଗୋଟେ ଗୋଟେ ଦିନର 3000 ଲେଖେ ଭଡ଼ା ହିସାବର ଗୋଟେ ଗୋଟେ ଚାଷୀ 8000 10,000 ଲେଖେ ଦେଉଛନ୍ତି। ସେଇପାଇଁ 8 ଦିନ ତଳରେ ମୁଁ ଆସିକି ପ୍ରାର୍ଥନା କରିଥିଲି ଯେ ଯାହା ବି କରୁଛ ଗୋଟେ ସିଷ୍ଟମରେ ଚାଲ, ପରଚେସିଂ କମିଟି ଜାଣିବା ଦରକାର କାହାର ଧାନ ପଡ଼ୁଛି, କେମିତି ହେଉଛି। ଏଠି ସେ କଥା ସେମାନେ ମାନୁନାହାନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଦୁଇଟା ଲୋକ ତାଙ୍କର ଯେଉଁମାନଙ୍କୁ ପଇସା ନେଉଛନ୍ତି, ସେଇମାନଙ୍କୁ ହିଁ ପଠାଇ ଦେଉଛନ୍ତି। ଏଠି ଆମ
ହେଉଛି ସାର୍, ସେକ୍ରେଟାରୀ ଯିଏ ନିଜେ ହେଉଛି ମୋର ଇଏ କରୁଛନ୍ତି, କହୁଛି ଷ୍ଟାର୍ଟିଂରୁ କହୁଛି। ମୁଁ ଅନଲାଇନ୍ କରିକି ଫର୍ମ ଫିଲ୍ଅପ୍ କରିକି ଯାଇଥିଲି। ମୋତେ କହିଲେ ଯେ 10 ଦିନ 12 ଦିନ ପରେ ତୁମେ ଆସିବ ମୋର ବାୟୋମେଟ୍ରିକ୍ ନେବା ପାଇଁ। ମୁଁ ଯେତେବେଳେ ବାୟୋମେଟ୍ରିକ୍ ନେବା ପାଇଁ ଆସିଲି, ମୋତେ କହିଲେ ଡେଟ୍ ପଳେଇଲାଣି, ଡେଟ୍ ପଳେଇଲାଣି, କହିଲେ ତୁମର କ୍ୟାନସଲ୍ ହେଇଛି, ଡେଟ୍ ପଳେଇଲାଣି। ତାପରେ ପରେ ମୁଁ ଯେତେବେଳେ ପଚାରିଲି, କହିଲେ ନା ତୁମର ଆସିବ ଆସିବ, ଲେଟ୍ କରିକି ଆସିବ। ଆଉ ପୁଣି ଏଇଭଳି ମୁଁ ମାସେ ହେଲା ଦୌଡ଼ିଲି, ମୋର କିନ୍ତୁ କିଛି ଆସିଲାନି। ତାପରେ ପରେ ଶୁଣିଲି ଯେ ସେକ୍ରେଟାରୀ ନିଜେ ହେଉଛି ମୋର ଯେଉଁ ଫର୍ମ ଫିଲ୍ଅପ୍ କରି ଯେଉଁ ଡକୁମେଣ୍ଟ ଗୁଡ଼ା ଦେଇଥିଲି, ମୋର ପଟ୍ଟା ପାଉତି ଯେଉଁ ଦେବା ପାଇଁ ଯେଉଁ ପଡ଼ିବେ ନା ପଡ଼େ ଯେଉଁ କାଗଜପତ୍ର, ସେଗୁଡ଼ା ମୁଁ ଦେଇଥିଲି, ଯେଉଁ ସେକ୍ରେଟାରୀ ନିଜେ ରବି ନାରାୟଣ ବାରିକ, ସେ ତାଙ୍କ ନିଜ ପତ୍ନୀ ନାଁର ମୋ ଅନଲାଇନ୍ଟାକୁ ସେ ତା ନାଁରେ କରିନେଇଛି। ମୋ ଭାଗ ଚାଷୀ ହିସାବରେ ସେ ଅନଲାଇନ୍ ସେ ତା ପତ୍ନୀ ନାଁରେ କରିଛି। ମୁଁ ଅଭିଯୋଗ କରିଛି, ବହୁତ ଜାଗା ଅଭିଯୋଗ କରିଛି, କିନ୍ତୁ କିଛି ଏପର୍ଯ୍ୟନ୍ତ ରେଜଲ୍ଟ ପାଇନାହିଁ।
ସୋସାଇଟି ବାଲା ହଟିକି ଆମେ ଆମର ସୋସାଇଟି ପଚାରିବ ସେକ୍ରେଟାରୀ କି ଯେଉଁମାନେ ଚାର୍ଜରେ ଅଛନ୍ତି ସେମାନଙ୍କୁ ପଚରାଯିବ ଯେ ଧାନ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ସୋସାଇଟି ନେବ, ହେଲେ ଆମେ ସୋସାଇଟି ବାଲା ଧାନ କିଣିକି ରଖିମୁ କେଉଁଠୁ? ମିଲର କହୁଛନ୍ତି ଗଭର୍ଣ୍ଣମେଣ୍ଟ ଚାଉଳ ଉଠଉନି, ଆମେ ଧାନ ନେଇକି ରଖିମୁ କେଉଁଠୁ? ତାହେଲେ ଚାଷୀ ଧାନ କରୁଛୁ, ଚାଷ କରିକି ଲାଭ କ'ଣ ପାଉଛନ୍ତି? ଭାଇ ଧାନ ବିକ୍ରି ହେଇପାରୁନି, ଅସୁବିଧାଟା ଆପଣମାନେ ଜାଣିପାରୁନାହାନ୍ତି ନା। ଆହୁରି ଚାହୁଁଛୁ ଆମର ଯେଉଁ ମଣ୍ଡି ଖୋଲା ହେଇଛି ସୁରୁଖୁରୁରେ କେମିତି ଧାନ ଯିଏ ଯେଉଁଦିନ କୁପନ ଅଛି ସେଇଦିନ ଚାଷୀ ଆଣିକି ଧାନ ପକାଉଛନ୍ତି, ସେଇଦିନ ହିଁ ଧାନଟା ଉଠେଇ ନିଅନ୍ତୁ। ଖାଲି ଡିକ୍ଲେୟାର କରିଦେଲ ଚାଷ ଆଣି ଆଜି ତୁମର କୁପନ ଅଛି ଆଣିକି ଧାନଟା ପକେଇ ଦିଅ, ଦେଖିବ ଆଉ 4-5 ଦିନ ପରେ ଧାନ ପଡ଼ୁଛି। ଚାଷୀ ତା ଘରକୁ ଦେଖିବ ନା ଏଠି ଧାନକୁ ଦେଖିବ?
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 15 ତାରିଖରେ ଏଠି ଆସି ବରୀରେ ମଣ୍ଡି କଲି। ଜାନୁଆରୀ 15 ଠାରୁ ଏଯାବତ ମୁଁ 37,000 କୁଇଣ୍ଟାଲ ଧାନ କିଣିଲି ଏବଂ ମୋ ମଣ୍ଡିରେ ସମସ୍ତ ଧାନ ଯାଇଛି। ଏବଂ ବହୁ ସମୟରେ ଅଂଶୁମାନ ରାଇସ୍ ମିଲ୍ ଟାର୍ଗେଟ୍ ନେଇଥିଲା ବେଳେ କିଛି ସମୟ ଏଇ ଚାଷୀ ଧାନ ଆଣିକି ପକେଇଥିଲା ବେଳେ ସେ ମଣ୍ଡି
3700 କୁଇଣ୍ଟାଲ, 3700 କୁଇଣ୍ଟାଲ ମଣ୍ଡିରେ କୋଉଠି ପଡୁଛି?
ଶୁଣନ୍ତୁ, କହୁଛି ମୋ କହିବା ନା, ମୋ ଠିକ ପଡ଼ିଛି ମୁଁ ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ।
ନା, ଆପଣ କଥା କୁହନ୍ତୁ।
ଯେହେତୁ ତମେ ଚାରି ଜଣ ଚାଷୀ ଧାନ ଦେଇପାରିନଥିବାରୁ ସେମାନେ ସୁସାଇଡ଼ ଆଗରେ ଟାଙ୍ଗିଛନ୍ତି। ଏବଂ ଆଜି ମୋ ଜଗନ୍ନାଥ କନେମିନା ଜଗନ୍ନାଥ ରାଇସ୍ ମିଲ୍ର ମଧ୍ୟ ମଣ୍ଡି ଅଛି। ମୁଁ ବର୍ତ୍ତମାନ ଆସିଛି ଧାନ କିଣିବା ପାଇଁ। 39,900 ଆଜି ସୁଦ୍ଧା ଟାର୍ଗେଟ୍ ଅଛି। ଆମେ 36,000 କୁଇଣ୍ଟାଲ ଧାନ କିଣି ସାରିଲୁଣି। ବର୍ତ୍ତମାନ ବରିରେ 1000 କୁଇଣ୍ଟାଲ ଭିତରେ ଟାର୍ଗେଟ୍ ଅଛି, କନେମିନ୍ଦାରେ 2000 କୁଇଣ୍ଟାଲ ଭିତରେ ଟାର୍ଗେଟ୍ ଅଛି ଆଜି। ଏବଂ ଜଗନ୍ନାଥ ରାଇସ୍ ମିଲ୍ ମଧ୍ୟ ଆସିଛି ଗାଡ଼ି ଧରି, କନେମିନ୍ଦା ଆମର ମଣ୍ଡି ଅଛି। ଏବଂ ମୁଁ ଆଜି ଅଂଶୁମାନ ସହିତ କଣ୍ଟାକ୍ଟ କଲି ବର୍ତ୍ତମାନ ମିଲର ସହିତ, ସେ କହିଲା ଯେ ମୋତେ ସୋମବାର ଯାଇକି ମଣ୍ଡି କରିବ। ଆମ ପାଖରେ କିଛି ଅସୁବିଧା ନାହିଁ। ମିଲର ସମୟ ସମୟ ଆସୁନାହିଁ ବୋଲି ଅସୁବିଧା ସୃଷ୍ଟି ହେଉଛି। କେବଳ ଗଣତିର ଗୋଟେ ଦୁଇଟି ମିଲର, ଗୋଟିଏ ମିଲର ମୁଁ ଡାଇରେକ୍ଟ କହିବି ଯେ ଅଂଶୁମାନ ରାଇସ୍ ମିଲ୍ ଆମକୁ ଟିକେ କୋଅପରେଟ୍ କରୁନାହିଁ, ଯାହାଫଳରେ ସମସ୍ୟା ସୃଷ୍ଟି ଅଛି। ସେ ଯଦି କୋଅପରେଟ୍ କରିବ, ଆମ ସମାଧାନ ହେଇଯିବ।